ଫଗୁ ନୁହେଁ, ଉଡ଼େ ମଶାଣୀ ପାଉଁଶ। ମଶାଣୀ ପାଉଁଶରେ ଜମେ ହୋଲି ଖେଳ। ଭୂତନାଥଙ୍କ ସହ ଭସ୍ମ ହୋଇ ହୋଲି ଖେଳନ୍ତି ଅଘୋରୀ ସାଧୁ। କୁହାଯାଏ, ମାନଅଭିମାନର ବାଡ଼କୁ ଭାଙ୍ଗୁଥିବା ପର୍ବର ନାଁ ହୋଲି। ଦେଶର ବିଭିନ୍ନ ସ୍ଥାନରେ ଏହି ପର୍ବକୁ ଭିନ୍ନ ଭିନ୍ନ ଢଙ୍ଗରେ ଖେଳିବାର ମାନ୍ୟତା କାହିଁ କେଉଁ କାଳରୁ ରହିଆସିଛି। ମୋକ୍ଷର ସ୍ଥାନ କୁହାଯାଉଥିବା ବାରାଣାସୀର ବାବା ବିଶ୍ୱନାଥଙ୍କ ସହ ନିଆରା ହୋଲି ଖେଳ। ଫଗୁଣ ଏକାଦଶୀ ତିଥିରେ ବାବା ବିଶ୍ୱନାଥ ପ୍ରଥମେ ମା ପାର୍ବତୀଙ୍କ ସହ ବିମାନରେ ଆସି ପରିକ୍ରମା କରି ମଣିକର୍ଣ୍ଣିକା ଘାଟକୁ ବିଜେ କରନ୍ତି। ସେଠାରେ ଲୋକଙ୍କୁ ଦାହ କରାଯାଇଥିବା ଚିତାଭସ୍ମକୁ ଅଣାଯାଇ ମହାଦେବଙ୍କ ସହ ହୋଲି ଖେଳନ୍ତି ଶ୍ରଦ୍ଧାଳୁ ଓ ସେବାୟତ। ମହାଦେବଙ୍କ ସହ ଭସ୍ମ ହୋଲି ଖେଳିବା ପରେ ପରସ୍ପରକୁ ଭସ୍ମ ବୋଳାବୋଳି ହୁଅନ୍ତି ଶ୍ରଦ୍ଧାଳୁ। ଏହି ନିଆରା ହୋଲି ଖେଳ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ବାରାଣାସୀର ମଣିକର୍ଣ୍ଣିକା ଘାଟକୁ ଆସିଥାନ୍ତି। 300 ବର୍ଷରୁ ଅଧିକ ପୁରୁଣା ଏହି ଶ୍ମଶାନ ହୋଲି ପଶ୍ଚିମ ଘାଟରେ ପାଳନ କରାଯାଏ। ମୋକ୍ଷ ଭୂମି ବାରାଣାସୀରେ ମୃତ୍ୟୁକୁ ଦୁଃଖର ଦିନ ନୁହେଁ, ବରଂ ଆତ୍ମାର ମୁକ୍ତିର ଉତ୍ସବ ଭଳି ପାଳନ କରାଯାଏ। ଆଉ ଏହି ଉତ୍ସବ ପାଳନ ହୁଏ ମଣିକର୍ଣ୍ଣିକା ଘାଟରେ। ମଣିକର୍ଣ୍ଣିକା ଘାଟ ହେଉଛି ବିଶ୍ୱର ଏକମାତ୍ର ଶ୍ମଶାନ, ଯେଉଁଠାରେ ଚିତା କେବେ ଲିଭେ ନାହିଁ। ଏଠାରେ ଅଗ୍ନି ହଜାର ହଜାର ବର୍ଷ ଧରି ନିରନ୍ତର ଜଳୁଛି ଏବଂ ଶାସ୍ତ୍ରରେ କୁହାଯାଇଛି ଯେ ଏହି ଅଗ୍ନିକୁ ସ୍ୱୟଂ ଦେବାଧିଦେବ ମହାଦେବ ପ୍ରଜ୍ୱଳିତ କରିଥିଲେ। ଶାସ୍ତ୍ର ଅନୁସାରେ ଯେତେବେଳେ ମହାଦେବ ରଙ୍ଗଭରି ଏକାଦଶୀ ଦିନ ମାତା ପାର୍ବତୀଙ୍କୁ ବିବାହ କରି କାଶୀ ଆଣିଥିଲେ, ସେହିଦିନ ସମସ୍ତ ନବବିବାହିତ ଦମ୍ପତିଙ୍କ ସହ ଅବିରରେ ହୋଲି ଖେଳିଥିଲେ। ଭୂତନାଥଙ୍କ ବିବାହର ଖୁସିରେ ଭୂତ, ପ୍ରେତ, ଅଘୋରୀ, ସାଧୁ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ସାମିଲ ହୋଇପାରିନଥିଲେ। ତେଣୁ ରଙ୍ଗଭରି ଏକାଦଶୀ ପରଦିନ ମହାଦେବ ଏମାନଙ୍କ ସହ ଶ୍ମଶାନରେ ହୋଲି ଖେଳିଥିଲେ। ସେହିଦିନଠାରୁ ମହାଦେବଙ୍କ ସହ ଚିତାଭସ୍ମରେ ହୋଲି ଖେଳିବାର ପରମ୍ପରା ଆରମ୍ଭ ହୋଇଥିଲା। ଏହାକୁ ଶିବଙ୍କ କୃପା ବୋଲି ମାନନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।